ଜୟ ଜଗନ୍ନାଥ। ତୋଫା କିରଣର ସେ ଚାନ୍ଦିନୀ ରାତିରେ ଅନ୍ଧକାର ଘୋଟିଥିବା ମନରେ ଗୋଟିଏ ପ୍ରଶ୍ନବାଚୀ ମଣିଷଟିଏ ମୁଁ। ଯେତେବେଳେ ବହୁତ ସମୟ ଧରି ଜହ୍ନକୁ ଦେଖି ଦେଖି ମୁଁ ନୀରବ ରହିଯାଏ, ସେତେବେଳେ ସେ ଆଉ ନିଜକୁ ସମ୍ଭାଳି ପାରେନା ଆଉ ମୋତେ ପଚାରିଦିଏ, ଆରେ ମୋତେ ଏମିତି କ'ଣ ଚାହିଁଛୁ ଯେ? ମୋତେ ଦେଖି କ'ଣ ଭାବୁଛୁ? ମୁଁ ଅଳ୍ପ ହସିଦେଇ ଉତ୍ତର ଦିଏ, ଆରେ ତୁ ବହୁତ ସୁନ୍ଦର ରେ। ସେ ମୋତେ କହେ, ହଁ ମୁଁ ତ ବହୁତ ସୁନ୍ଦର, କିନ୍ତୁ ତୋ ଦେହରେ ଯେ କଳଙ୍କ ଅଛି। ସେ ମୋତେ କହେ, ତଥାପି ମୋତେ ସମସ୍ତେ ଭଲ ପାଆନ୍ତି ଆଉ ମୋ ସୁନ୍ଦରତାକୁ ଅନ୍ୟମାନଙ୍କ ସୁନ୍ଦରତା ସହିତ ତୁଳନା କରନ୍ତି। ମୁଁ ଦୀର୍ଘ ନିଶ୍ୱାସ ନେଇ କହିଲି, ଏମିତି ଯଦି ସବୁ ସୁନ୍ଦରତାର କଳଙ୍କକୁ ଗ୍ରହଣ କରି ହୁଅନ୍ତା ତାହେଲେ କେତେ ଭଲ ହୁଅନ୍ତା ନା? ହୁଏତ ଅଦିନରେ ସେ ସୁନ୍ଦର କିରଣ ବିଛେଇ ଦେଉଥିବା ଜହ୍ନ ସବୁମାନଙ୍କ ଜୀବନରେ ଅଦିନରେ କଳା ମେଘ ଆସି ସେମାନଙ୍କୁ ନିଶ୍ଚିହ୍ନ କରିଦେଉନଥାନ୍ତା। ତୁ ବହୁତ ଭାଗ୍ୟବାନ ରେ, ତୋ କଳଙ୍କ ଗ୍ରହଣୀୟ, କିନ୍ତୁ ଗୋଟେ ମଣିଷ ଜୀବନର କଳଙ୍କ କେବେ ଗ୍ରହଣୀୟ ନୁହେଁ ରେ, କେବେ ଗ୍ରହଣୀୟ ନୁହେଁ।